ନାହିଁ ନଥିବା ସମସ୍ୟା ଘେରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତର ବରଡ଼ାପାଳ ସରକାରୀ ଉପ୍ରା ବିଦ୍ୟାଳୟ। 1954 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ 109 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ସ୍କୁଲରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ତିନୋଟି ଶ୍ରେଣୀଗୃହ ରହିଛି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ସେଥିରୁ ଜଣେ ସିଆର୍ସି ହୋଇଥିବାରୁ ଆଉ 4 ଜଣ ପାଠ ପଢ଼ାଉଛନ୍ତି। ତେଣୁ ଆଠଟି ଶ୍ରେଣୀକୁ 4 ଜଣ ଶିକ୍ଷକ ପାଠ ପଢ଼ାଇବା ଅସୁବିଧା ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଆମର ଏଠି ପିଲା ସଂଖ୍ୟା ହେଲେ 109। 109ରୁ ତିନି ବଖରା ଗୋଟେ ଘର ଅଛି। ପ୍ରତି ରୁମ୍ରେ ଦୁଇଟା ଦୁଇଟା ଲେଖାଁ କ୍ଲାସ୍ ଏବଂ ଟିଚର୍ ବି ଅଭାବ ଅଛନ୍ତି। ଆଠଟା କ୍ଲାସ୍କୁ 4 ଜଣ 5 ଜଣ ଟିଚର୍ ଆମେ, ସେଠୁ ଜଣେ CRC, total ଆମେ 4 ଜଣ ଅଛୁ।
ତା ସହିତ ସ୍କୁଲ ଘର ଭାଙ୍ଗିଯାଇଛି ଓ ସ୍କୁଲରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ବିଇଓ, ବିଧାୟକ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଜାଡ଼ି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇନଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ।
ହଁ, ବିଇଓ ବହୁତ ଥର ଆସିଛନ୍ତି ଆମ ସ୍କୁଲକୁ, ଏ ବିଇଓ ବି ଆସିଛନ୍ତି, ସମସ୍ତଙ୍କୁ କୁହାହେଇଛି। ହଁ, ଆମେ ବି ଫଟୋ ଛାଡ଼ି ଉଠେଇକି ଦେଇଥିଲୁ ଆମ ଜିଲ୍ଲା ପ୍ରଶାସନକୁ, ସେମାନେ ବି କାହିଁ କିଛି ପଦକ୍ଷେପ ନେଇନାହାନ୍ତି।
ପାଠପଢ଼ାରେ ବହୁତ ଅସୁବିଧା। ଆମର ଯେ CRC, ସେ 15 ଦିନ ସ୍କୁଲରେ ରହୁଛନ୍ତି, 15 ଦିନ, ବାକି 15 ଦିନ ବାହାରକୁ ଗଲେ କ୍ଲଷ୍ଟର ବୁଲିବାକୁ। ଯାହା ପିଲା ପଢ଼ିଲେ ତାର କଲେ। ଯିଏ ପ୍ରଧାନ ସାର୍, ସେ ଆମର ତାଙ୍କ ଅଫିସ୍ କାମ କରୁ କରୁ ଗଲା, ଆଉ ରହିଲେ ତିନି ଜଣ ଶିକ୍ଷୟିତ୍ରୀ, ଯାହା ପାଠପଢ଼ା ହୁଏ। ଆଉ ଆମ ଘର ବିଷୟରେ ମୁଁ ଆମର MLA ଆଉ ଆମର ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସେମାନଙ୍କୁ ଲିଖିତ ଏବଂ ଫଟୋ ଉଭୟ ଦେଇଥିଲି। ସେମାନେ ପ୍ରତିଶ୍ରୁତି ଦେଇଥିଲେ କରିବା, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ହିନ୍ଦୋଳରୁ ସୁଜିତ ବେହେରାଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।